ଖାଲି ସେ ଗର୍ସି ପିଲାକା ପଡ଼ିଛେ। ୟୋ ୟୋ। ସାଙ୍ଗମାନେ ଜୁହାର, କେନ୍ତା ଅଛ ସବୁ? ଆଶା କର ସବୁ ଭଲ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଆମେ ଆସିଛୁ ଆମର କ୍ଷେତ ଆଡ଼େ। ତ ବହୁତ ଦିନ ପରେ ଆସେ, ଯେତେବେଲେ ଆମର ରୋପାରୋପି ସରିଲା ଆଉ ମାନେ ଖତ ମତ ମାରିଥିଲୁ, ଟିକେ ଟିକେ ବଢ଼ିଥିଲା, ସେ ଟାଇମ୍ରେ ଆସିଥିଲି। ଆଉ ଏବେ ଧାନ ବାହାରୁଛି ନା, ସେ ଟାଇମ୍ରେ ଆସୁଛେ। ତ ବାପା ଆଗେ ଆଗେ ଚାଲୁଛନ୍, ମୁଇଁ ଟିକେ ପଛାଡ଼େ ଅଛେ। ଆଉ ଦେଖୁଛନ୍ ପଛାଡ଼େ ପୁରା ପାଇପ୍ ମାନେ ଲଗେଇଛନ୍ ଭାଇ। ପାଣି ପୁରା ବହୁତ ସର୍ଟେଜ୍, ବର୍ଷା ବର୍ଷି ଭଲସେ ନାଇଁ ହେଲା ନା। ଯେନ୍ ଏରିଆରେ ପାଣି ନି ଲାଗେ ସେ ଏରିଆ ଟିକେ ପାଣି ମାନେ ଟୋଟାଲି ନି ନା। ହଁ, ତ ପୁରା ଲୋକମାନେ ପୁରା ପାଇପ୍ ମାନେ ଚଲେଇଛନ୍ ଦିନ ରାତ ଦିନ ରାତ ପୁରା। ତ ଚାଲ ଯିମା ଆଉ ଦେଖମା କ୍ଷେତ ଆଡ଼େ ମାନେ ଧାନ ଧୁନି କେନ୍ତା ହେଇଛେ। ବାପା ତ କହୁଥିଲେ ଭଲ୍ ହେଇଛେ ବୋଲିକିନା, ଦିଶୁଛି ବି ହେନ୍ତା। ଏନର ଧାନ ମାନେ ଟିକେ ଟିକେ ବାହାରିଲା ନା। ତ ଚାଲ, ତା ବାବା ଆଗେ ଆଗେ ଚାଲେ ନା। ତ ବାପା ହେନ କାଣା ରୋପଲେ ନା କେ ମୂଲା? ହେଁ, ମୁନା ବି ଏ ମୂଲା ବିହନ। ଓହୋ, ତ ଆମର ଏ ଜାଗାରେ ଜାଗା ଅଛେ, ଇନ ମୂଳା ରୋପା ହବା ଏ ଜାଗାନେ। ତ ଏଇଟା ହଲ୍ରେ ତସା ହେଇଛେ। ଏଇଟା ସବୁ ସେ ଆମର ସାହୁ ଭେଣେଇ ଘରଟା ମାନେ ସବୁ। ତ ଧାନ ମାନେ ନେଇ ବାହାରବାରଟା କାଣା କହିଲ? ତ ଏଇଟା ଆମର ଘରଟା, ଏ ବୋଲେ ଆମ ଘରଟା ଇନ ଷ୍ଟାର୍ଟ ହେଇଛେ। ତ ଦେଖୁଛନ୍ ଧାନ ମାନେ ସବୁ ବାହାରି ଆସୁଛେ ନା, ଟିକେ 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 ଟିକେ। ଆଉ ଏଇ ଜାଗାରେ ଜାଲ ଲଗା ହେଇଛେ ମାଛ ମୁଛି ପଡ଼ବା ବୋଲିକିନା। ଭୁଞ୍ଜି ମାଛ ଆକ୍ଚୁଆଲି ପଡ଼ିଛେ ଭାଇ, ଦେଖନ୍ ଏ କେତେ ନି କେତେ ପଡ଼ିଛେ, ଦେଖୁଛନ୍ ଝୁରି ମାଛ ମାନେ, ଡେଗୁ ପିଲାମାନେ ଦେଖୁଛନ୍ କି ନି? ଖାଲି ସେ ଗର୍ସି ପିଲାକା ପଡ଼ିଛେ। ୟୋ ୟୋ, କେତେ ମାଛ ପଡ଼ିଛେ ଦେଖୁଛନ୍ ତ। ତ ହେନ୍ତା ସିଷ୍ଟମ୍ରେ ଦିଆ ହେଇଛେ, ଇନ ବହୁତ ମାଛ ଅଛି। ଆଉ ସିଆଡ଼େ ବଡ଼ ବାପା ଅଛନ୍, ବୁଲି ବୁଲି ଦେଖୁଛନ୍। ଆଉ ବାପା ବି ବାଟେ ଚେକ୍ କରୁଛନ୍ ଧାନକେ। ଦେଖୁଛନ୍ ତ ଧାନ ମାନେ ଏବେ ବି ଜଷ୍ଟ ବାହାରିଛେ। ବାପା ସିଆଡ଼େ ପୁରା ଚେକ୍ କରି କରି ବୁଲୁଛନ୍ ଧାନ ମାନେ ଭଲରେ ଆସିଛେ କି ନାଇଁ, ରୋଗ ଫୋଗ ତ ନାଇଁ ଧରଲା ସେ ବିଷୟରେ। ଦେଖୁଛନ୍ ପୁରା ସୁନ୍ଦର କରି ବାହାରିଛେ ଭାଇ। ଖିଲି ଖିଲି ପବନ ସାଙ୍ଗେ ପୁରା ଧାନର ଯେନ୍ ସୁନ୍ଦର ହେଇଛେ ପୁରା। ଏଇଟା ବି ସବୁ ବାହାରିଲା ନା, ଆଉ ସିଆଡ଼େ ସବୁ ବାହାରିଛେ ଦେଖୁଛନ୍ ତ ପୁରା। ଏତେ ଦିନ ପରେ ଆଇଲି, ପୁରା ମସ୍ତ ଲାଗୁଛେ ପୁରା। ଦେଖୁଛନ୍ ଧାନ ମାନେ ସବୁ ବାହାରି ଆସିଲା ନା, ଆଉ ମାଇଣ୍ଡ ବି ପୁରା କୁଲ୍ ଲାଗୁଛେ ପୁରା। ପବନ ବି ବହୁଛେ ଭାଇ ପୁରା ପାହାଡ଼ରୁ, ପୁରା ଯେତେ ସୁନ୍ଦର ଲାଗୁଛେ ଯେ ପୁରା ନେଇ କହନା, ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛେ ପୁରା। ତ ଦେଖୁଛନ୍ ତ ଏଇଟା ହେଲା ସବୁ ଆମର କ୍ଷେତ ଅଛି, ଇନରୁ ସେ ପାହାଡ଼ ତଳ ତକ ଅଛି ପୁରା। ଆଉ ଗୋଟେ ଜିନିଷ ଦେଖାବି ତମକେ ହେଲା, ଆମର ଯେନ୍ କାନ୍ଦୁଲ କହେସନ୍, କାନ୍ଦୁଲ ମାନେ ରୋପା ହେଇଛେ ସବୁ ହୁଡ଼ା ନା, ବଟ୍ ଫୁଲ୍ ବି ନାଇଁ ଆଏବାର୍ ତା, ଜଷ୍ଟ ଟିକେ ବୁଟା ମାନେ ବାହାରିଛେ ଏବେ। ହଁ, ଏଇଟା ହେଲା କାନ୍ଦୁଲ ବୁଟା। ଆଉ ସିଆଡ଼େ ଅଛି କାଣା ରୋପିଛନ୍ ସିଆଡ଼େ ବୋଧେ, ହଁ ଅଛି ଆମର ସେଟା ଦେଖୁଛନ୍ ତ। ଏଇଟା ମାନେ ହେଲା ଭେଣ୍ଡି ଅଛି, ଭେଣ୍ଡି ବୋରବଟି ଆଡ଼େ ସବୁ ଲାଷ୍ଟ ତକ ଲଗେଇଛନ୍ ପୁରା। ଏ ଦେଖ ଭେଣ୍ଡି ଫଲିଛେ, ଦେଖ ପୁରା ମସ୍ତ ସୁନ୍ଦର ହେଇକିନା ଫଲିଛେ, ଗୋଟେ କ୍ୟୁଟ୍ ଦେଖାଯାଉଛି ଭେଣ୍ଡି ଗୋଟେ। ଆଉ ଏଇଟା ହେଲା ବୋରବଟି, ଯେନ୍ଟା କହୁଥିଲି ନିକେ, ଏଇଟା ହେଲା ବୋରବଟି ଦେଖୁଛନ୍ ତ। ଏଇଟା ମାନେ ଫଲ୍ ଆସିଛେ, ଏଇଟା ଗୋଟେ ବ୍ଲାକ୍ ଦିଶେ କେନ୍ତା କେଁ ପ୍ରକାର ଅଛି। ଆଉ ଉପରେ ଦେଖୁନ୍ ଏଇଟା, ୱାଓ, ଆଜି ନେବି ନା ଗଲା ହେଲେ ତୁଲିକିନା। ଆରୁ ଦେଖୁଛନ୍ ଏଇଟା ଝୁଣୁଗା ବୋଧେ ଏଇଟା। ଓ ପୁରା ମସ୍ତ କରି ସଜେଇଛନ୍, ଦେଖୁଛନ୍ ସବୁ କଅଁଳିଆ କଅଁଳିଆ ହେଇଛେ ଫୁଲ।
ଏଇ ସାଇଡ଼୍ରେ ପୁରା ସବୁ ଏଇଟା ହେଲା, ହଁ, ଏଇଟା ଝୁଣଗା, ଏଇଟା ଆମେ ଯେନ୍ଟାକି ଝୁଡ଼ଙ୍ଗ ବୋଲି କହେସନ୍। ଦେଖୁନ୍ ପାଖରୁ ଝୁଡ଼ଙ୍ଗ, ଆମେ ଏଇଟା ଝୁଣଗା ବୋଲି କହେସନ୍ ଏଟାକେ। ଆଉ ଏଇଠି ଦେଖ, ସବୁ ଫଳିছে ଝୁଣଗା ସବୁ। ଏଇଟା ହେଇଗଲା ନା ବୋଧେ ଝୁଣଗା। ଦେଖୁଛନ୍ ତ କ୍ଷେତ ଆଡ଼େ କେତେ ସୁନ୍ଦର ସୁନ୍ଦର କରି ବଡ଼ ବାପା ସବୁ ଏଇଟା ଲଗେଇଛନ୍। ଆଉ ଏଇଟା ସବୁ ଝୁଣଗା, ଆମେ ଭାବୁଥିଲି ବରବୁଟି ବୋଲିକିନା, ସେମ୍ ଟୁ ସେମ୍ ଦିଶୁଛି। ତାର ଫୁଲ ଦେଖ କେତେ ସୁନ୍ଦର ଦିଶୁଛି। ଓ ମାଇ ଗଡ୍! ଏ ସାଇଡ଼୍ ଯେତେ ସବୁ ଅଛି ସବୁ ଝୁଣଗା ସବୁ କରିଛନ୍। ଏଇଟା ଦେଖୁଛନ୍ ସବୁ ଇଆଡ଼େ। ଆଉ ଯେନ୍ ସବୁ ଏଇଟା ଦେଖ, ଏଇଟା ଝୁଣଗା ଛୋଟ ଛୋଟ ହେଇଛି, ଏଇଟା ଏବେ ବାହାରିଛି, ମାନେ ଯେନ୍ଟାକି ସେ ଆମର ବୁରବୁଟି ହେନ୍ତା ଦେଖାଯାଉଛି ଏଇଟା ବିନ୍ସ। ତା ସାଙ୍ଗରେ ଭେଣ୍ଡି ଦେଖୁନ୍, ଭେଣ୍ଡି ବି ଫଲିଛେ। ଆଉ ଇଆଡ଼େ ଦେଖ, ଏଇଟା ଝୁଣଗା, ତାର ଫୁଲ, ଏଇଟା ଫଳ ଗୋଟେ ବି ଆସିଛି। ତାର ସାଙ୍ଗେ ଏଇଟା କଣ ଭେଣ୍ଡି। ଏଇଟା ଯେତେ ଥିଲା ସବୁ ସେ ଝାର ଝୁରି ସବୁ କାଟାକୁଟି କରୁଛନ୍ ବଡ଼ ବାପା ସିଆଡ଼େ। ତ ଏବେ ଆମେ ଯିମା ଆମର ଯେନ୍ ଲାରି ଅଛେ, ଯେନ୍ ଗୁପା ଗୋଟେ ଅଛେ, ସିଆଡ଼େ ଯିମା। ତ ଧାନ ତ ସବୁ ଭଲ ଭଲ ବାହାରିଛି ଭଲରୁ। ଆଉ ସିଆଡ଼େ କାଣା କାଣା ରୋପା ହେଇଛି ଟିକେ ଦେଖମା ଆମେ। ଇଆଡ଼ୁ ଏଠି ପାଣି ରହିଗଲା। ଦେଖୁନ୍, ସବୁ ଇଆଡ଼େ ସବୁ ଅଛେ ଆମର ଜମି ବାଡ଼ି। ସିଆଡ଼େ ଦେଖୁନ୍, ସେ ଲାଷ୍ଟ ସେ ବନ୍ଦା ଟିକେ ବି ବୁଲି ଯିମା ଆମେ, ବହୁତ ଦିନ ହେଲା ନେଇ ଗଲାର ନା। ଆଉ ସବୁ ଏଇଟା ସବୁ ଦେଖୁଛନ୍ ତ ପୁରା କେତେ ସୁନ୍ଦର ସୁନ୍ଦର ହେଇଛେ। ଆଉ ଏଇଟା ସବୁ କାନ୍ଦୁଲ ସବୁ ରୋପା ହେଇଛେ ସବୁ। ଫୁଲ ମାନେ ନେଇ ଦେବା ତା କାନ୍ଦୁଲ ମାନେ। ଆଉ ଏନ ହେଇଛେ କରଲା ସବୁ, ଯେନ୍ କରଲା ବୁଟା ମାନେ ଯେନ୍କି ସବୁ ଏଇଟା ହେଇଛେ, ରୋପା ହେଇଛି ଥିଲା, ତ ଫଲୁଥିଲା ଯେନ୍ ହେଲେ ନା। ଇଟା କାଙ୍କଡ଼ ଫୁଲ ଦେଇଛେ, ବଟ୍ ଫୁଲ ଖାଲି ଦଉଛେ ଆଉ ମରି ଯାଉଛେ, କିଛି ନାହିଁ। ଏଇଟା ହେଲା କାଙ୍କଡ଼ର ତାର ଦେଖନ୍ ଛୋଟ ଛୋଟ ହେଇଛେ ପୁରା, ଏତେ ଏତେ ହଉଛେ ନା ଏଇଟା, ମାନେ ଏଇ ଟାଇପ୍ର ହଉଛେ ଆରୁ ପୁରା ସବୁ ପାଚି ଯାଇକିନା ମାନେ ନେଇ ଫଲବାର୍ ନା। ଦେଖୁଛନ୍ ଏନ୍ତା ଲାଲ ହେଇଯାଉଛେ, ଟିକେ ଗଲା ପରେ ଲାଲ ହେଇଯାଉଛେ ହେନ୍ତା, ଆର୍ ବେଶୀ ବଡ଼ ବି ନାଇଁ ହେବାର୍ ନା। ତ ଏଇଟା ଫଲବାର୍ ନି ନା ଏବେ। ଏଇଟା ଗୋଟେ ଆମର ଖୋଲା ଥିଲା, ଏଇ ଜାଗାରେ ମାନେ ଛତୁ ଚାଷ ହଉଥିଲା, ଏଇ ଯେନ୍ ଧାନ ରୋପିଛନ୍ ଯେ। ତ ଏଇଟା ଗୋଟେ ଅଲଗା ପ୍ରକାର ଧାନ, ଏଇଟା ସେ କଲକତି ଧାନ କହିସନ୍ ଏଟାକେ, ଲମ୍ବା ଯେନ୍ ହାଇଟ୍ ରହିସି, ଯେନ୍ଟା କି ପୁରା ସରୁ ଚାଉଳ ହେସି ଏଇଟା। ଆଉ ସିଆଡ଼େ ଯେ ଦେଖୁଛନ୍ ସେ ସବୁ ସିଆଡ଼େ ସବୁ ରୋପା ହେଇଛି ସବୁ ସିଆଡ଼େ ହେ ଗୁପା ଅଛେ, ସିଆଡ଼େ ପରେ ଯିମା। ତ ପହେଲା ଆମେ ଟିକେ ବୁଲାବୁଲି କର୍ମା। ଏଇ ଦେଖନ୍ ଭାଇ, ପୁରା ଆତ ମାନେ ଦେଖ, ସୀତାଫଳ କହିସନ୍ ଯେ। ଇଏ ମା, ଏ ବାପାରେ, ଏତେ ସୁନ୍ଦର ସୁନ୍ଦର ଫଲିଛେ ପୁରା। ତ ଚାଲନ୍ ପାଖରୁ ଟିକେ ଦେଖମା। ଦେଖନ୍, ଏଇଟା ଆତ ପୁରା ହେଇଗଲା ନା, ଏଇଟା ପାଚବା ଉପରେ ପଲେଇ ଆସିଲା ନା, ଟିକେ ଲୁଦ୍ ଲୁଦ୍ କରୁଛେ, ବଟ୍ ପ୍ରପରଲି ନେଇ ପାଚବାର୍ ତା। ତ ଏଇଟା ବି ଦେଖନ୍, ଏଇ ସେଟା ଦେଖନ୍, ପୁରା ଭର୍ତ୍ତି ହେଇଛେ ଭାଇ ପୁରା। ଇଆଡ଼େ ଦେଖନ୍। ତ ଚାଲନ୍ ଆରୁ ଟିକେ ଭିତରେ ଦେଖମା। ତ ସେ ଆଉ ଗୋଟେ ଗଛ ଅଛେ, ଆଉ ତାର ଉପରେ ଏନ ଅଛେ, ଆଉ ଗୋଟେ ସେନ ଅଛେ, ଫାଟଲା ନା, ସେଟା ଫାଟିଗଲା ନା, ମାନେ ପାଚିଥିବା ସେଟା, ସେ ହାଇଟ୍ରେ ଅଛେ, ଟିକେ ନେଇ ଦେଖଲା। ତ ଏନ ଆଉ ଗୋଟେ ଛୋଟା ଗଛ ଅଛେ, ଦେଖୁଛନ୍, ଏଇଟା ଗୋଟେ ବଡ଼ଟା ଅଛି, ଦେଖୁନ୍, ସେ ବଡ଼ ସାଇଜ୍ ଅଛେ ସେଟା। ଆଉ କାହିଁ ଗଲା, ଏ ପାଖରେ ଗୋଟେ ଦିଶୁଥିଲା, ହଁ, ଏଇଟା ଦେଖୁଛନ୍, ଏଇଟା ଆମର ସବୁ ଅଛି। ଏଇଟା ନେଇ ହେବାର୍ ତା, ବଟ୍ ସେ ବଡ଼ଟା ଗୋଟେ ଉପରଟା ପାଚଲା ନା। ତ ଭାଇ ପୁରା ଜଙ୍ଗଲ ବାଗିର ହେଇଯାଇଛି ଏଇଟା। ଆଉ ଏଇଟା ହେଲା କେନ୍ଦୁ ଗଛ, କେନ୍ଦୁ ତ ଏଇ ସିଜନରେ ନେଇ ଫଲେ। ତ ଚାଲ ଭାଇ, ଭିତରେ ଟିକେ ଯିବା ଜଙ୍ଗଲ ଭିତରକେ। ତ ଦେଖିଲୁ କେତେ କାଣା ମାନେ ରୋପା ହେଇছে ଆମର କ୍ଷେତ ଆଡ଼େ। ସୀତାଫଳ ବି ଅଛେ, ତାପରେ ଆମର ଝୁଡ଼ଙ୍ଗ ବି ଅଛେ, କାଙ୍କଡ଼ ବି ଅଛେ, ମାନେ ତାପରେ କରଲା ବି ଅଛେ, ଆଉ ବହୁତ କିଛି ଏନ୍ତା ଅଛେ, ମାନେ ଖାଇବା ଜିନିଷ, ମାନେ ଭେଣ୍ଡି ବି ଅଛେ, ଆଉ କାନ୍ଦୁଲ ବି ରୋପା ହେଇଛେ। ତ ବୁଲାବୁଲି କଲୁ, ଦେଖିଲୁ ଏତ୍କି ଅଛେ। ତାପରେ ସଜନା ଗଛ ବି ଅଛେ ଯେ, ବଟ୍ ଏବେ ନେଇ ଫଲବା ତା, ସେଟା ଛୋଟ ଅଛେ। ତ ବାପା ସେ ଆମର ଭେଣେଇ ଘର ଆଡ଼େ ଯାଇଛନ୍, ସେ ଯେନ୍ ସିଆଡ଼େ ଚାଷ କରିଛନ୍, ଡାକଲେ ଟିକେ ବୁଲି ଯାଇଛନ୍। ତ ଚାଲ ଯିମା ଏବେ ଆମେ ଆମର ଯେନ୍ ଅଛେ ଆମର ପୋଖରୀ, ମାନେ ବନ୍ଦ ଅଛେ, ମାନେ ଡୁଙ୍ଗୁର ତଲକେ। ତ ଯିମା, ଟିକେ ବୁଲାବୁଲି କର୍ମା। ହଁ, ଯିବା ଆଗରୁ ଟିକେ ଯିମା ଆମେ ସେଇ ଜାଗାରେ ସେ ମା କାଣା ରୋପୁଥିଲେ, ତ କେତେ ମାନେ ଫଲୁଛେ ଏନ୍ତା ଅଛେ ନା ଯେ, ଚାଲ ଟିକେ ଦେଖମା। ଭାଇ ସବୁଆଡ଼େ ବେଲେ ଏଇଟା କାନ୍ଦୁଲ ସବୁ ରୋପି ଦେଇଛନ୍, ଦେଖୁଛନ୍ ତ ପୁରା ଛୋଟ ଛୋଟ ହେଇଛେ ଏଇଟା, ବେଶୀ ହାଇଟ୍ ନାଇଁ ହେଲା, ଏଇଟା ପଛେ ଲଗା ହେଇଛି ବୋଧେ। ଆଉ ଏଇଟା ସବୁ ଜଙ୍ଗଲ ବାହାରିଛି ପାଖେ, ମାନେ ଏଇ ଜାଗାରେ ଆମ୍ ଗଛର ଚାରା ଗୋଟେ ବି ଲଗା ହେଇଛି। ଆଉ ସବୁଟା କାନ୍ଦୁଲ ଦେଖୁଛନ୍ ଭିତରକେ। ଆଉ ଏଇଟା ହେଲା ଆମର ସାରୁ, ସାରୁ ବି ଲଗା ହେଇଛେ, ବଢ଼ିଆ ବଢ଼ିଆ ସବୁ କରାହେଇଛେ। ତ ଏଇଟା ବୋଧେ କାଙ୍କୁଡ଼ି, କାଙ୍କୁଡ଼ି ନା କାଣା ଏଇଟା କିଛି ଜଣା ନାଇଁ ପଡ଼ବାର୍। ଫୁଲ୍ ଦେଇଛି ବଟ୍ ଦେଖୁଛ ନା, ଫୁଲ୍ ଦେଇଛେ ଏଇଟା କାଙ୍କୁଡ଼ି, ବଟ୍ ନାଇଁ ହେଲା ଏଇଟା। ଏଇଟା ହେଲା ଝୁଡ଼ଙ୍ଗ, ଫିର୍ ଇନ ଝୁଡ଼ଙ୍ଗ ଅଛି। ଏ ଛଞ୍ଚାଣ ଗୋଟେ କାଣା ମାରୁଥିଲା, ପୁରା ଖତରନାକ ପୁରା ଡ୍ରପ୍ କରିଥିଲା, ଦେଖୁଛନ୍ କି ଏଇଟା? ଭାଇ କାକଡ଼ି ଖୋଜି ଖୋଜି ବୁଲୁଛେ, ବଟ୍ କାକଡ଼ି ନାଇଁ ମିଲବା, ଖାଲି ଛୋଟ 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 ହେଇଛେ କାକଡ଼ି ମାନେ। ହଁ, ସବୁ ବା ଡିର୍ ମାନେ ସବୁ ଖୋଜି ବୁଲୁଛେ, ଭିତର ଭିତର ଅଛେ କି ନାଇଁ, ତ ଏ ଭିତରେ ନାଇଁ ମିଲବାର କାକଡ଼ି। ତ ଇଆଡ଼େ ଆଇଲି ଦେଖୁଛେ, ଫିର୍ ବି ନାଇଁ ନା, ଖାଲି ଛୋଟ ଛୋଟ ହେଇଛେ କାକଡ଼ି ମାନେ, ଦେଖୁଛନ୍ ଏ ଭିତରେ ଖୋଜବାର ପଡୁଛି। ତ ଚାଲ ଯିମା ପୋଖରୀ ଆଡ଼େ ଟିକେ ଆର୍ ବୁଲାବୁଲି କର୍ମା। ମାନେ ବହୁତ ଆଶା ଥିଲା କାକଡ଼ି ଖାଇବା ଲାଗି, ମାନେ ଭାବୁଥିଲି ଯେ କାକଡ଼ି ବଡ଼ ବଡ଼ ହେଇଥିବା ନା, ଟିକେ ସାଇଜ୍ ହେଇଥିବା ନା, ଖାଇବା ଲାଗି ଭଲ୍ ଲାଗ୍ବା, ବଟ୍ ଛୋଟିଆ ଛୋଟିଆ ହେଇଛି ପୁରା, ଆଉ ସେଇଟା କାଣା ଖାଇବ। ତ ଚାଲ ଆମର ପୋଖରୀ ଆଡ଼େ ଯିମା। ତ ଭାଇ ଦେଖୁଛନ୍ ତ ପୁରା କ୍ଷେତ ଆଡ଼େ ନଜାରା ପୁରା ସୁନ୍ଦର ହେଇଛେ, ପୁରା ଗ୍ରୀନ୍ ୱାର୍ଲଡ, ଦ ଗ୍ରୀନ୍ ୱାର୍ଲଡ। ଆଉ ସବୁ ଧାନ ମାନେ ବାହାରି ଆସିଲା ନା। ସେ ପାଖେ ବନ୍ଦ ଅଛେ, ପାଖାପାଖି ପହଞ୍ଚି ଗଲା ନା। ତ ଏନର୍ ଧାନ ଟିକେ ଟିକେ ପାଣି ଟିକେ ଭଲସେ ନେଇ ଲାଗଲା, ଆର୍ ଖତ ବି ଟିକେ କମିଗଲା ବୋଧେ ଏନର୍। ତ ଚାଲ ଆଉ ଯିମା। ଓ ମାଇ ଗଡ୍, ଏ ଦେଖ ଏଇଟା, ଦେଖ ଦେଖ, ଏଇଟା ଭାଲୁ କେନ୍ତା କୁଡ଼ିছে ଦେଖ, ଏଇଟା ଭାଲୁ କୁଡ଼ି ପକେଇছে ଏଇଟା ଶଳା ପୁରା ଖାଲି ହୁଡ଼ା ମନେ ପୁରା କୁଡ଼ି ଦେଇছে ନା। ଏ ଆଗେ ଗୋଟେ ଦେଖ, ଆଗେ ଗୋଟେ ଦେଖ, ଏଇଟା ଦେଖ, ଏଇଟା କି କୁଡ଼ି ପକେଇছে ଭାଲୁ। ଭାଲୁ ବହୁତ ଅଛି ଭାଇ ଆମର ଏଇ ଜଙ୍ଗଲ ନା। ଫାଇନାଲି ଆମେ ଆସିକିନା ପହଞ୍ଚିଗଲୁ ଆମର ଯେନ୍ ଦେଖୁଛନ୍ ପୋଖରୀ ନା। ତ ଏଇଟା ଗୋଟେ ବ୍ୟାକଅପ୍ ଭାଇ ଆମର ଲାଗି ବେଲେ କାଁ ଲାଗି ଦେଖୁଛନ୍ ପୁରା ପାଣି ପୁରା ଗୋଳିଆ ହେଇକିନା ଅଛି। ଯେତେ ପାହାଡ଼ ଯେତେ ପାଣି ଝରବା ନିକେ ବର୍ଷା ବର୍ଷି ହେଲେ ସବୁ ଆଣିକିନା ଷ୍ଟକ୍ ହେବା। ଏଇଟା ଭାଇ ମାଛ ଛାଡ଼ବାର୍ ଲାଗି ବି କାମ ଦେବା, ଆରୁ ଆମର ଯେନ୍ ଜମି ବାଡ଼ିରେ ଯଦି ପାଣି ଅସୁବିଧା ହେଇଗଲା ବେଲେ ତ ଇନର୍ ପାଣି ଏକା ଆମେ ୟୁଜ୍ କରସୁଁ। ବେଲେ ଭାଇ ଇ ସାଇଡ଼୍ରେ ଏବେ କେନାଲ୍ ନାଇଁ ଥିଲା, ତ ଏଇଟା ବ୍ୟାକଅପ୍ ଲାଗି ସବୁ କୁଡ଼ା ହେଇଥିଲା ସବୁ ଏଇଟା, ବଟ୍ ଭଲ୍ ଗୋଟେ ଆଇଡ଼ିଆ ଲଗେଇଥିଲା ଘରର ଲୋକ। ଦେଖୁଛନ୍ ଏଇଟା ହେଲା ଆମର ଫେଭରେଟ୍ ପ୍ଲେସ୍ ନା ଭାଇ, ଆମର କ୍ଷେତ ଆଡ଼ର ବେଲେ ଦେଖୁଛ ତ ସୁନ୍ଦର ଅଛି ପୁରା। ପରେ ଆମର କ୍ଷେତ ଆଡ଼େ ବୁଲି ଆସିଥିଲି ବାପାଙ୍କ ସାଙ୍ଗେ, ଆରୁ ବଡ଼ ବାପା ବି କ୍ଷେତ ଆଡ଼େ କାମ କୁମି କରୁଛନ୍। ତ ସିଆଡ଼େ ଦେଖିଲୁ, ବୁଲାବୁଲି ତ କଲୁ ସବୁ ଯେତେ ଆମର ଜାଗା ଆଉ ସବୁ ଦେଖିଗଲୁ। ତ ଧାନ ମାନ ସବୁ ଭଲ୍ ହେଇଛେ, ଆଉ ଯେନ୍ ଯେନ୍ ଆମେ ରୋପିଥିଲେ ଆମର ଝୁଣଗା ତାପରେ ସବୁ ଭଲ୍ ହେଇଛେ, ଯେତେ ମାନେ ଫଳମୂଳ ମାନେ ଅଛି ସିଆଡ଼େ ଆଉ ଭେଜିଟେବଲ୍ ମାନେ ଅଛି ସବୁ ବଢ଼ିଆ ବଢ଼ିଆ ହେଇଛେ। ଆଉ ମେନ୍ ଥିଙ୍ଗ ହେଲା ଏଇଟା ହେଲା ମୋର ଫେଭରେଟ୍ ଜାଗା ନା, ତ ମୁଁ ତ ଆଗରୁ ବି କହିଥିଲି। ତ ଏଇ ଜାଗାରେ ଆସିଲେ ନେଇକି ମୁଁ ଶୋଇ ପଡ଼୍ସି ନା, ବଟ୍ ଆଜି ବସିଥିଲି ଏନ୍ତାରେ ବି କୁଲକୁଲିଆ ପବନ ବହୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ମାନେ ଝୁମରା ବି ମାନେ ତା ଲାଗୁଛେ ନା ପୁରା ପବନ ଏନ୍ତା ବହୁଛେ ଯେ। ତ ଏବେ ଆମର ବୁଲାବୁଲି ତ ସରିଲା, ତେଣୁ ବସିଥିଲୁ ବାପା ସାଙ୍ଗେ ଗପା ଗପି କଲୁ, ଏବେ ଯାଉଛୁ। ଯଦି ଆଜିର ବ୍ଲଗ୍ ଭିଡ଼ିଓ ଯଦି ତମମାନକେ ଭଲ ଲାଗିଛି ବୋଲେ ଭାଇ ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରା ନାଇଁ ଭୁଲମେ। ତ ରହୁଛେ, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ।